ସମ୍ବଲପୁରରେ ଶାନ୍ତି ଫେରି ଆସୁଥିବା ବେଳେ ଲୋକଙ୍କୁ ପୁଣି ଥରେ ଉସୁକାଇବାକୁ ଚାହୁଁଛି ବିଜେପି। ସ୍ପର୍ଶକାତର ପ୍ରସଙ୍ଗରୁ ରାଜନୈତିକ ଫାଇଦା ନେବାକୁ ବିଜେପିର ରଣନୀତି ରହିଆସିଛି। ଏନେଇ ବିଜେପି ଉପରେ ବର୍ଷିଛନ୍ତି ବିଜେଡି ମୁଖପାତ୍ର ସଞ୍ଜୟ ବାବୁ। ସମ୍ବଲପୁର ଘଟଣା ପଛର ଅପରାଧୀଙ୍କ ବିରୋଧରେ ପୋଲିସ କଠୋର କାର୍ଯ୍ୟାନୁଷ୍ଠାନ ନେଉଛି। ତେବେ ବିଭ୍ରାନ୍ତି କରିବା ପାଇଁ ବିଜେପିର ପ୍ରୟାସ କେବେ ବି ସଫଳ ହେବନି। ମାମଲାରେ ସମ୍ପୃକ୍ତ ଅପରାଧୀ ଗିରଫ ହୋଇଛନ୍ତି, ସେମାନଙ୍କୁ ଉସ୍କାଉଥିବା ଲୋକ ବି ଖୁବ୍ ଶୀଘ୍ର ଧରାପଡ଼ିବେ। ଏହାକୁ ନେଇ ରାଜ୍ୟ ବିଜେପି ବିବ୍ରତ ହୋଇପଡ଼ିଛି କି ବୋଲି ସଞ୍ଜୟ ବାବୁ ପ୍ରଶ୍ନ କରିଛନ୍ତି। ଧାନ କିଣା, ଏମ୍ଏସ୍ପି, ଫସଲ ବୀମା ଭଳି ପଶ୍ଚିମ ଓଡ଼ିଶାବାସୀଙ୍କ ହିତରେ କୌଣସି ପ୍ରସଙ୍ଗ ଉଠାଇ ନାହିଁ ବିଜେପି। ଓଡ଼ିଶାବାସୀଙ୍କୁ ଅରାଜକ କହି ଅପମାନିତ କରିଥିବା ବିଜେପିକୁ ରାଜ୍ୟବାସୀ କେବେ କ୍ଷମା ଦେବେ ନାହିଁ ବୋଲି ବିଜେଡି କହିଛି।
ସମ୍ବଲପୁରରେ ଯେତେବେଳେ ଯେଉଁ ବିଭ୍ରାଟ ସୃଷ୍ଟି ହେଇଛି, ସେଟାକୁ ନର୍ମାଲସି ଯେତେବେଳେ ଆସିବାକୁ ବସିଛି ଏବଂ ପୋଲିସ ସବୁ ଗଣ୍ଡଗୋଳକାରୀମାନଙ୍କୁ ଗିରଫ କରିସାରିଛି, ସେତେବେଳେ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ଏଥିରେ ବ୍ୟତିବ୍ୟସ୍ତ ହେଇକରି ଏହି ପ୍ରକାର ବିଭ୍ରାନ୍ତି ଲୋକମାନଙ୍କ ମନରେ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି। ସମ୍ବଲପୁରରେ ଯେଉଁ ଶାନ୍ତି ପ୍ରତିଷ୍ଠା ହେବା ଦିଗରେ ଯେଉଁ ଉଦ୍ୟମ ରହିଛି, ସେଇଟାକୁ ବ୍ୟାଘାତ କରିବା ପାଇଁ, ସେଟାକୁ ଅଟକାଇବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ସେଥିରୁ ସେମାନେ କ୍ଷାନ୍ତ ରହିବା ଦରକାର।